କେନ୍ଦ୍ରାପଡ଼ାର ବୁଲବୁଲ ପ୍ରଭାବ ବର୍ତ୍ତମାନ ସକାଳୁ ଝିପଝିପ ବର୍ଷା ହେଉଛି, ମଝିରେ ମଝିରେ ବଡ଼ ଅସରା ବର୍ଷା ହେଉଛି, ତାପରେ ହିଁ ବର୍ଷା କମିଯାଉଛି। ପବନର ବେଗ କମ୍ ସେ କମ୍ ଦେଖିବା 20ରୁ 30 କିଲୋମିଟର ଭିତରେ ବି ହେବ ଅନୁମାନ କରାଯାଉଛି, କିନ୍ତୁ ଏତେ ପବନ ବି ବର୍ତ୍ତମାନ ବି ଆରମ୍ଭ ହେଇନି। ଯାହା ଜଣାପଡ଼ୁଛି ଆର ରାତିରେ ପ୍ରକୋପ ବଢ଼ିବ। ସେଇ ଦୃଷ୍ଟି ରଖିବା ଯେତେବେଳେ ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗରେ ଅଛୁ, ଯେଉଁଟାକି କିଭଳି ଭାବରେ ଗାଡ଼ି ପ୍ରସ୍ତୁତ ହୋଇ ରହିଛି, ଷ୍ଟ୍ରିଟ୍ ଲାଇଟ୍ ପ୍ରସ୍ତୁତ ହୋଇ ରହିଛି, ଆଉ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ, ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ମୁଁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କୁ କହିବି ସେ ସମ୍ପୂର୍ଣ୍ଣ ଦେଖାଇବେ। ଯେତେବେଳେ ସେ ଅଫିସର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ଯେତେବେଳେ ଦେଖିବା କେନ୍ଦ୍ରାପଡ଼ାକୁ, ଯେତେବେଳେ 9ଟି ବ୍ଲକ ଅଛି, ଯେଉଁ ତଳି ଅଞ୍ଚଳ ଅଛି, ଆମର କହିବା ସମୁଦ୍ରକୂଳ ଅଞ୍ଚଳ, ଯେଉଁଟାକି ମହାକାଳପଡ଼ା କୁହନ୍ତୁ, ରାଜନଗର କୁହନ୍ତୁ, ତାଳଚୁଆ କୁହନ୍ତୁ, ଭିତର ଜମ୍ବୁ କୁହନ୍ତୁ, ଖର୍ନାସୀ କୁହନ୍ତୁ, ଏଇ ଯେଉଁ ଅଞ୍ଚଳ ଅଛି ଆ ପାଇଁ ସ୍ୱତନ୍ତ୍ର ଭାବେ NDRF team, ODRF team ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଉ ତାଙ୍କୁ ଛାଡ଼ିଦେଲେ 13ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି ଫାୟାର ଷ୍ଟେସନରେ, ଆଉ ଯେଉଁଠିକି ସବୁ ଯେତେବେଳେ ଯେଉଁ କାମରେ ଆସିବେ ସେମାନେ ହିଁ ପହଞ୍ଚିବେ। ମୁଁ ରାଜଶ୍ରୀ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଆକ୍ରୋଶର ଶିକାର ହୁଅନ୍ତି ଏଇ ଯେଉଁ ଅଛନ୍ତି କର୍ମଚାରୀମାନେ, ଯେତେବେଳେ ଲୋକଙ୍କ ପାଖରେ ଆକ୍ରୋଶରେ ଟିକେ ଯେତେବେଳେ ନିଆଁ ଲାଗିଗଲା କିମ୍ବା କିଏ ପାଣିରେ ବୁଡ଼ିଗଲା, ଟିକେ ଲେଟ୍ ହେଲେ ଲୋକ ଜନତାଙ୍କ ଆକ୍ରୋଶର ଶିକାର ହୁଅନ୍ତି। କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହିମାନେ ହିଁ ସାହା ହୁଅନ୍ତି। ଟିକେ ବାବୁ ଅଛନ୍ତି, ଯିଏକି ଆସିଛନ୍ତି, ଅଫିସର ଆସିଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ଯେତେବେଳେ କହିବା ଆପଣ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, ଆପଣ କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି, ଆଉ କେଉଁଭଳି କାର୍ଯ୍ୟରେ ସେମାନେ ନିୟୋଜିତ ହେବେ?
ଆମର ଏଠି କେନ୍ଦ୍ରାପଡ଼ାରେ 10ଟା ଫାୟାର ଷ୍ଟେସନ୍ସରେ ସବୁଯାକ ଟିମ୍ସ ଆଲର୍ଟ ଅଛନ୍ତି। ବାହାରୁ ସପ୍ଲିମେଣ୍ଟ ଆମକୁ 3ଟା ଟିମ୍ ମିଳିଛି। ତ ସବୁ ଆମ 150 ଲୋକ ଆମର ଏଠି ସବୁ ଜାଗା ଷ୍ଟେସନରେ ମିଶିକି ଆମର ଏଠି ସଜାଗ ଅଛନ୍ତି। ଯାହା ବି ଆମର ରିକ୍ୱାରମେଣ୍ଟ ଆସିବ, ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କହିବ, ଲୋକାଲ୍ ରିକ୍ୱାରମେଣ୍ଟ ଯାହା ହେବ ଆମେ ମିଟ୍ କରିବୁ, ସେ ପାଇଁ ରେଡ଼ି ଅଛୁ ଆମେ। ଆଉ
ଆପଣ କହିବେ ଲୋ ଲାଇନ୍ ଏରିଆ, ଯେଉଁଠିକି ସବୁବେଳେ ଆପଣ ସଜାଗ ରହିବାକୁ ପଡ଼ିବ। ସମୁଦ୍ରର ଜୁଆର ଆପଣ ଦେଖୁଥିଲେ କିଭଳି ଭାବରେ ମାଡ଼ି ଚାଲିଛି। ଯେତେବେଳେ ପୂର୍ଣ୍ଣିମା ସମୟ ଅଛି, ପୂର୍ଣ୍ଣିମାରେ ସମୟ ବର୍ତ୍ତମାନ ଯେଉଁ ଜୁଆର ଆସିବ, ସେ ଜୁଆର ସମୟରେ ଲୋକମାନେ ବହୁତ ସମୁଦ୍ର କୂଳରେ ଅଛନ୍ତି, ତାଙ୍କୁ କେମିତି କ'ଣ ସ୍ଥାନାନ୍ତରିତ ପ୍ରକ୍ରିୟା କରିବେ?
ଆମ ବୋଟ୍ସ ଅଛି, ଯେଉଁ ଲୋ ଲାଇନ୍ ଏରିଆରେ ଯେଉଁଟା ଆପଣଙ୍କର ଟାଇଡ୍ସ ଆସିବାର ଚାନ୍ସ ଅଛି, ସେଇ ଜାଗାରେ ବି ଆମର ବୋଟ୍ସ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ରିକ୍ୱିଜିସନ୍ ଦେବ, ଆମେ ସେଇ ହିସାବରେ ଯାଇ କାମ କରିବୁ। ଆଉ।